ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to our YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି 25 ଡିସେମ୍ବର, ମାନେ ଆପଣମାନେ ଜାଣିଥିବେ ସବୁ, ଆଜି ହେଲା ଏକ୍ସମାସ୍ ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଏକ୍ସମାସ୍ ଡେ। ତ ବର୍ତ୍ତମାନ ଯେହେତୁ ନ୍ୟୁ ଇୟର୍ ପାଖେଇ ଆସୁଛି, ସମସ୍ତେ ତ ଫିଷ୍ଟ ପାଇଁ ବାହାରି ଯାଉଥିବେ ସବୁଆଡ଼େ। ତ ଆଜି ଆମେ ବି ଯାଉଛୁ ଗୋଟେ ଜାଗାକୁ ଫିଷ୍ଟ କରିବା ପାଇଁ। ତ ଆମେ କେଉଁ ଜାଗାକୁ ଯାଉଛୁ ଆଉ ଆଜି ଦିନ ସାରା ଆମେ କ'ଣ ସବୁ କରୁଛୁ, ଆଜି ତ ବହୁତ ଏନ୍ଜୟ ହେବ। ତ ସବୁ କିଛି ଜାଣିବା ପାଇଁ ଆମ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ। ଏ ତ ଯାଇଛନ୍ତି ଟିକେ ପଦାକୁ, ଆଉ ଏ ନନା ଏଇ ବସିଛି ଏଠି, ସେଲ୍ଫି ନେଉଛି ତାର। ଏପଟେ ରାହୁଲ ବସିଛି। ତ ସେ ଦିଦି ଆଉ ସାର୍ ଯାଇଛନ୍ତି ଟିକେ ପଦାକୁ। ତ ସମସ୍ତେ ଆସନ୍ତୁ, ଆପଣମାନଙ୍କୁ ଆଉ ଥରେ ଦେଖେଇବୁ। ଆମେ ବର୍ତ୍ତମାନ ଅଧା ବାଟରେ ଅଛୁ। ତ ଆମେ ଆମ ପ୍ଲେସ୍କୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଟା ହେଲା ପରିଖି ବିଚ୍। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଗା ଖୋଜୁଛୁ କେଉଁଠି ଆମେ ଫିଷ୍ଟ କରିବୁ। ତ ସେମାନେ ତ ସବୁ ଯାଉଛନ୍ତି ଆଗକୁ। ତ ଚାଲ, ଆଗକୁ ଆଗକୁ ଯିବା, ଦେଖିବା କେଉଁଠି ଗୋଟେ ଭଲ ପ୍ଲେସ୍ ମିଳୁଛି। ଜାଗାଟା ଅବଶ୍ୟ ବହୁତ ଭଲ ହେଇଛି, ଦେଖନ୍ତୁ, କିନ୍ତୁ ଆସିବା ପାଇଁ ବହୁତ ହଇରାଣ। ଏଟା ତ ଫିଷ୍ଟ କରିବା ପାଇଁ ବହୁତ ଭଲ ପ୍ଲେସ୍। ଆସନ୍ତୁ ଆଉ ଏଠି ଫିଷ୍ଟ କରିକି ଯାଆନ୍ତୁ, କିନ୍ତୁ କେହି ପ୍ଲିଜ୍ କାର୍ରେ ଆସିବେନି, ଅବସ୍ଥା ଖରାପ ହେଇଯିବ ଥିଲା। ଦେଖିବା କ'ଣ ହେଉଛି ଆଗକୁ। ଏଇ ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉଛି। ତା ଉପରେ ଚଢ଼ିକି ମୁଁ ଯାଉଛି ରିଲ୍ସ ବନେଇବି। ଭାଇ ନନା, ତୁ ତାପରେ ଚଢ଼ିକି ରିଲ୍ସ କର। ସବୁ ଲାଗିଗଲେ କାମରେ ଏଇଠି ନା। ଇଏ ତ ଆମର ରାସ୍ତା ସାରା ବାନ୍ତି କରି କରି ୟାଙ୍କ ଅବସ୍ଥା ଖରାପ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ରାହୁଲ ତାର ଏଠି, ସେଠି ଜଣେ ବହୁତ ଟେକା ଟେକି କରିକି ଷ୍ଟ୍ରଗଲ୍ କରୁଛନ୍ତି।
ମାମା, ମାମା, ଏଟା ଜମା ଫୁଟିବନି।
ହଉ, ଆଗେ ବିଛା ବିଛି କରିଦେବା, ତାପରେ ଯାଇ କଥା। ଆମେ ଆସିକି ଏଠି ପହଞ୍ଚିକି ସବୁ ଫିଷ୍ଟ ପାଇଁ କଟାକଟି ଚାଲିଛି। ଏଠି ଦିଦି ତାଙ୍କର ପିଆଜ କାଟୁଛନ୍ତି। 5 କିଲୋ ଖଣ୍ଡର ପିଆଜ କାଟି ସାରିଲେଣି। ଏପଟେ ଆମର ଭାତ ବସିଛି।
ଏଇ ଗଛରେ ରକ୍ତ ବାହାରିବ।
ଆଳୁ ଏପଟରେ କଟା ସରିଛି।
ଆଣ୍ଟି।
ହୁଁ?
ଏଇ ଗଛରେ ରକ୍ତ ବାହାରିବ।
ଚିକେନ୍ ବି ଏଠି ଆମର ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଉ ଦୁଇଟା ଲୋକ ଯାଇଥିଲେ, ଆସିକି ଫିଷ୍ଟରେ ପହଞ୍ଚୁ ପହଞ୍ଚୁ ବୁଲିବାକୁ ପଳେଇଛନ୍ତି। ବୁଲିବାଲିକି ଏଇଖୁଣି ଆସୁଛୁ।
କିଛି ନାହିଁ ଲୋ ଛୁଆ ଏଠି।
ତ ଫ୍ରେଣ୍ଡସ୍, ଆମର ତ ଏବେ ରୋଷେଇ ପୁରା ଅଧା ଅଧି ଉପରେ ଚାଲିଛି। ମୁଁ ଟିକେ ଏପଟକୁ ପଳେଇ ଆସିଥିଲି ଫଟୋ ଉଠାଇବା ପାଇଁ। ସେପଟେ ସେ ଦିଦି ରୋଷେଇ କରୁଛନ୍ତି। ଆମର ବର୍ତ୍ତମାନ ଭାତ ସରିଗଲାଣି, ଆଉ ଖାଲି ଚିକେନ୍ ହେବ। ଆମର ହେଲା ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼, ଆଉ ଗୋଟେ ବାଇଗଣ କ'ଣ ଗୋଟେ ହେବ, ମୁଁ ଜାଣିନି। ତ ପ୍ଲେସ୍ଟା ତ ବହୁତ ଭଲ ହେଇଛି, କିନ୍ତୁ ପ୍ରୋବ୍ଲେମ୍ ଗୋଟେ, ଏଠି ନେଟୱାର୍କ ଟୋଟାଲ୍ ନାହିଁ, ତ ରିଲ୍ସ ବନେଇ ହେଉନି ଜମାରୁ। ଦେଖନ୍ତୁ, ପ୍ଲେସ୍ଟା କେତେ ସୁନ୍ଦର ହେଇଛି, ଖାଲି ଝାଉଁ ବଣ, କିନ୍ତୁ ମୁଁ ଗୋଟେ ରିଲ୍ସ ବନେଇ ପାରୁନି। ହଉ, ଚାଲନ୍ତୁ ତ ଯିବା ଆଗକୁ, ଆଗକୁ ଯାଇକି ଦେଖିବା। ଆଉ ବିଚ୍ଟା ବି ଏଯାଏଁ ମୁଁ ଆପଣଙ୍କୁ ଦେଖେଇନି, ତ ଆଗକୁ ବିଚ୍ ବି ଆପଣଙ୍କୁ ଦେଖେଇବି। ଆଜି ଏମାନେ ରୋଷେଇ କରିବେ, ଆମେ ଖାଇବା ନାହିଁ।
ଟିକେ ଅଲଗା ପ୍ରୋସେସରେ ହେଲା। ଆଉ କ'ଣ ଦରକାର ସାର୍ ଏଇଠି?
ହଳଦୀ, ଜିରା ସବୁ କାଟିଦିଅ।
ହଳଦୀ
କଟା ହେଇଥିଲା ଗୋଟେ, ଦେଖୁନୁ।
ଏଇଟା ଗରମ କାଟିଦିଅ, ଗରମ ମସଲା କାଟିଦିଅ।
ଛୁରୀଟା ଧୋଇଛୁ ନା?
ଗୋଟା ଜିରା ଦରକାର ନାହିଁ?
ଗୋଟା ଜିରା ଫାଷ୍ଟ ପକେଇଥିଲେ ହେଇଥାନ୍ତା।
ଗୁଣ୍ଡଟା ଅଛି ବା, ଜିରା ଗୁଣ୍ଡ ରଖିଛ ନା କଣ? ଆଉ ଗୋଟା କି
ଘରେ ପାଇଁ
ଏଟା ତେଲ ଲାଗିଯିବା, ଖସୁଛି।
ଯା ବୁଲିବାଲି ଆସ, ଲେଟ୍ ହଉଛି।
ଚିକେନ ଅଛି ଦେଲେ ସାର୍।
ଗରମ ମସଲା, ଧନିଆ ପତ୍ର ଲାଷ୍ଟ ପକେଇବୁ।
ରହ ଟିକେ, ଅଙ୍କଲ ଅଛନ୍ତି, ଯିବା।
ବୁଲି ଆସିବ ଚାଲେ।
ଲୁଣଟା ମେନ୍।
ମୁଁ ଯାଉଛି।
ଲୁଣଟା ତା ଦେହରେ ପଡ଼ିଥିଲା, ସେଇ ଅନୁସାରେ ଅଳ୍ପ ପକେଇବ।
ଜମା ଖୋଜିବିନି, ପଳେଇବି ଏଇଠୁ। ବେମାର ଗୋଟେ ତୁ।
ହଁ, ସେତିକି ସବୁ ପକେଇବି। ହଁ, ଥାଉ।
ଏଇଟା କେତେ ଦରକାର ସାର୍?
କ'ଣ?
କୋରିଏଣ୍ଡର, କୁମିନ।
ସିଏ କଷିଲା ବେଳେ ପକେଇବା।
ଖାଲି ଯୋଉ ଗରମ ମସଲା, ଧନିଆ ପତ୍ର ଲାଷ୍ଟକୁ ପକେଇଦେବ।
ଏଇଟା ହାୱା ଟିକେ ଦିଅ।
ଜଳୁଛି ନା?
ଲଙ୍କା ଗୁଣ୍ଡଟା ପଛରେ ପକେଇଥାନ୍ତ ଲଙ୍କା ଗୁଣ୍ଡ।
ପୋଡ଼ିଗଲା ନା?
ପିଆଜ ନା ମସଲାଟା ଟିକେ ଜରି ଆସିଥିଲେ ପକେଇବ।
ଚାଲ ଯିବା।
ତମେ କିଏ ଯିବ ଦି ଜଣ ଭିତରୁ? ଆସୁନା।
ତାଙ୍କ ପଛ ଦି ଜଣଙ୍କ ଭିତରୁ ଜଣେ କିଏ ଯାଅ ତାଙ୍କ ପଛ।
ନା, ଚାରିଟା ଖଣ୍ଡ ଟମାଟୋ କାଟିଦେ।
ମୋବାଇଲଟା ମୋର ଦଉନୁ।
ଧରିଛି, ଚାଲ।
ଓ ଦିଆ।
ଏ ଲୋକ ବହୁତ କଥା କହୁଛନ୍ତି, କାମ କିନ୍ତୁ 1% ନାହିଁ। ନିଅ, ଟିକେ ଦେଖା ଟିକେ ଜାଗାଟା।
ଜାଗାଟା ଦେଖିବେ, ଯଦି ଗାଡ଼ିଟା ପଶିଥାନ୍ତା ବଢ଼ିଆ ଲାଗିଥାନ୍ତା।
ସେ ଜାଗାଟା।
ସେଠି ଲୋକ ବହୁତ ଅଛନ୍ତି, ତା ସାଙ୍ଗରେ ଗୋଟେ ଝିଲ୍ଲିରେ ଅଛି।
କହିଛୁ, ଜାଗାଟା ଦେଖ, ସମ୍ପୂର୍ଣ୍ଣ ଦେଖିବ।
ଦେଖନ୍ତୁ, ଏଠି ଆମ ଗାଁ ଲୋକ ବି ଆସିଛନ୍ତି। ଆମ ପାଖ ଗାଁ ଲୋକ ଏଇଠି ଅଛନ୍ତି। ଏ ହେଇ ମୁଁ ତାଙ୍କ ସାଙ୍ଗରେ କଥା ବି ହେଲି। ସମସ୍ତେ ପ୍ରାୟ ଆଜି ପରୀକ୍ଷି ବିଚ୍ ଆସିଛୁ। ମ୍ୟାଡ଼ାମ୍ ତାର ବାନ୍ତି କରି କରି ରାସ୍ତା ସାରା ଆସିଛନ୍ତି।
ଦେଖ, ଏଇ ଜାଗାଟା ବଢିଆ।
ତମେ ଏଠି କ'ଣ କରୁଛ? ଏଁ, ସେଇଟା ସର୍ଟକଟ୍ ନା ଠିକ୍ ରାସ୍ତାରେ ମାନେ ଆସିତେ ଇଚ୍ଛା ହବ ନା କ'ଣ?
ଯଦି ଏଠି ଚୁଲିରେ ରୋଷେଇ ହେଇଥାନ୍ତା, ମୁଁ ଏଠି ଜାଳ ଖୋଜୁଛି।
ରାହୁଲ ବାବା ଖାଲି ବଦମାସ ହେଉଛି। ଆମର ଗୋଟେ ନେଇକି ଆସିଥିଲେ ଭଲ ହେଇଥାନ୍ତା। ଇଏ ନିଏ ନା ମ୍ୟୁଜିକ୍ ସିଷ୍ଟମ୍ ଆଉ ଗୋଟେ ବ୍ୟାଟେରୀ।
ଗୋଟେ ଭିଡ଼ିଓ ମୁଁ କରିଥାନ୍ତି, ନେଟୱାର୍କ ଏଠି ସାୟଦ ବହୁତ ବ୍ଲଗର ଅଛନ୍ତି ସବୁ।
ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ବାଗଦା ବିଚ୍ ବି ଅଛି। ଆମେ ବାଗଦା ବିଚ୍ ଯିବା ନା ପରେ ଯିବା?
ଯଦି ଶୀଘ୍ର ସରିଗଲା ଯିବା ଆଉ।
କେ ବ୍ୟାଗ୍ ଏଟା ମୁଁ ଦେଖି ଟିକେ କହିବିନି ନା। ଦେଖନ୍ତୁ, ମୁଁ ଫେସ୍ ଦେଖେଇଲା ବେଳକୁ ଫେସ୍ କାହିଁ ଦେଖାଉଛ ତମେ? ବାହାରେ ଇଏ ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖାଅ। ବ୍ୟାକଗ୍ରାଉଣ୍ଡ ଦେଖେଇବା, ମୁଁ ଟିକେ କହିବା ସମୟରେ ଟିକେ ଫେସ୍ଟା ଦେଖେଇଦିଏ।
ଗୋଟେ ଆଇସ୍
ଏଇ ସାଇଡ଼୍ରେ ବାଗଦା ବିଚ୍ ବି ଅଛି। ଆମେ ଯେଉଁ ପଟେ ପଶିଲୁ, ତାର ଲେଫ୍ଟ ସାଇଡ଼୍ ଥିଲା ବାଗଦା ବିଚ୍।
ତା ପୂର୍ବ ପଟେ।
ସେଟା ହେଉଛି ପେଡ୍ ବିଚ୍। ପର ଡେ ଆଉ ନାଇଟ୍ ମିଶିକି 1500 ଟଙ୍କା। ଖାଇବା ପିଇବା ସବୁ ଦେବେ। କ୍ୟାମ୍ପ ସିଷ୍ଟମ୍ ଅଛି ସେଠି। ଆମେ ଆଉ କେତେବେଳେ ଗଲେ ଆପଣଙ୍କୁ ସେଠି ଭିଡ଼ିଓ କରିକି ଦେଖେଇବୁ, ସେ ଜାଗାର ପରିଭ୍ରମଣ କରିବୁ ଆପଣଙ୍କୁ।
ମତେ ଗୋଟେ ଆଇସ୍କ୍ରିମ୍ ଦବ।
ଆଇସ୍କ୍ରିମ୍ ଆଣିଥିଲେ ହେଲା ଛଅଟା। ପଇସା ମାନେ ନନା ପାଖରେ 500 ଟଙ୍କା, ମୋ ପାଖରେ ବି ନାହିଁ, କ୍ୟାସ୍ ନାହିଁ।
ଫୋନ୍ ଅଛି।
ଫୋନ୍ ପେରେ ମନା କଲେ ନାହିଁ ପରା ଏଠି।
ତ କ'ଣ କରାଯିବ ବର୍ତ୍ତମାନ? ମୁଁ ଆଇସ୍କ୍ରିମ୍ ଖାଇବି।
ଏଁ?
ମୁଁ ଆଇସ୍କ୍ରିମ୍ ଖାଇବି।
ତମେ ଆଇସ୍କ୍ରିମ୍ ଖାଇବ? ଖାଇବ ଆଉ କ'ଣ, ଏଇଟା ଗୋଟେ କଥା ନା। ଆଇସ୍କ୍ରିମ୍ ତ ଖାଇବ।
ତମେ ସବୁବେଳେ କାହିଁ 500 ଟଙ୍କା ଧରିକି ଗୁପଚୁପ?
ଗୁପଚୁପ ଖାଇବ ନା?
ହଁ, ଆମେ ଖାଇବୁ, ତମେ ଦେଖେଇବ।
ଏଇଠି ଦେଖନ୍ତୁ, ଗୁପଚୁପ ବାଲା ଅଛନ୍ତି, ଆଇସ୍କ୍ରିମ୍ ଅଛନ୍ତି। ସେଠି ସେ ଖାଇବାରେ ବ୍ୟସ୍ତ ପୁରା।
ଖାଇବାରେ ବ୍ୟସ୍ତ କଣ, ଖାଇବାକୁ ଯାଉ।
ଖାଇବାକୁ ଯାଉଛନ୍ତି। ନା, ଖାଇ ହେବନି।
ମୁଁ ଖାଇବି ମାନେ ଖାଇବି।
ତୁମ ଖାଇବା କଥା ନାହିଁ, ଅନ୍ୟମାନେ ଖାଇବାରେ ବ୍ୟସ୍ତ ବୋଲି କହିଲି। ଏଇ ଜାଗାଟା ଭଲ ଲାଗୁନି? ପୁରା ଝିଲି ଟାଇପ୍ର ଅଛି।
ମୁଁ ଏଠି ଯାଇ ନାହିବି।
ଏ ହେଇ ଦେଖନ୍ତୁ ମ୍ୟାଡ଼ାମ୍।
ଫୋନ୍ ପେ ଅଛି ନା ଦେଖ ମୁଁ ନାହିଁ।
ଫୋନ୍ ପେ ନାହିଁ। ନା ପରା, ମୁଁ ପରା ଆଇସ୍କ୍ରିମ୍ ଛଅଟା ନେଉଥିଲି, ନେଇପାରିଲିନି। ଏଇ ଜାଗାଟା ଭଲ ଲାଗୁନି? ବଢ଼ିଆ ଜାଗାଟା ବସିଛି। 30 ଟଙ୍କା ପଡ଼ୁଛି।
ଗାଡ଼ି ପଶି ଯାଇଥାନ୍ତା ମ।
ପଶିଯାଇଥାନ୍ତା, ଟିକେ ରିସ୍କ ନେଇକି ଆସିଥାନ୍ତା, ପଡ଼ିଥାନ୍ତା। ସେ ଜାଗାଟା ଭାରି ବଢ଼ିଆ ଲାଗୁଥିଲା ନାଇଁ? ଗୁପଚୁପ ପଚାରିତେ ପଡ଼ିବ, ମୁଁ ଜାଣିନି। ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛୁ। Way to the beach.
ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା।
ଏଠି ଜେନେରେଟର ବଜେଇକି ମାଇକ୍।
ଏଇପଟେ ଆସିଲେ ଭଲ।
ଗାଡ଼ି ପଶିବା ଟିକେ ରିସ୍କି ଫୁଲ୍ ହେଇଥାନ୍ତା। ଯଦି ବାଲିରେ ପଶି ଯାଇଥାନ୍ତା ଥରେ ଗାଡ଼ି, ସରିଲା ତ।
ସମସ୍ତେ ପଛରେ ଧକ୍କା ଦେବେ।
ଏପଟେ ରୋଷେଇବାସ ଚାଲିଛି।
ପାଣି ଆଣୁଛନ୍ତି।
ଗୋଟେ କିଣି ନ ଏଇଠୁ ସର୍ଟ ପଡ଼ନେ।
ଏଇ ଦେଖ ଦେଖ, ସିଆଡ଼େ।
ଏଠି ଦେଖନ୍ତୁ, ଗାଡ଼ିକି ନେଇ ଆସିଛନ୍ତି କିନ୍ତୁ ଉଠେଇ ପାରୁନାହାନ୍ତି। ଦେଖନ୍ତୁ, ଗାଡ଼ି ଉଠେଇବା ଭିତରେ ଷ୍ଟ୍ରଗଲ୍ ଚାଲିଛି। ରାହୁଲର ପ୍ୟାଣ୍ଟଟା କଳା ହେଲା, ଖାଲି ସାର୍ଟଟା ହେଲାନି। ଆଉ ସ୍ଲିପରଟା ଟିକେ ମନେ ପକେଇଲ ନା।
ସୁନ୍ଦର ଲାଗୁଛି ଭିଡ଼ିଓ କରିବା, କିନ୍ତୁ ନେଟୱାର୍କ ନାହିଁ।
ଦେଖନ୍ତୁ, ଫାଇନାଲି ସମୁଦ୍ର କୂଳରେ ପହଞ୍ଚିଗଲୁ।
କ'ଣ କ'ଣ ବିଚ୍ ନା?
ପରିଖି ବିଚ୍।
ଆଗେ ଆଗେ ତଣ୍ଟି ମୁହଁଟା କଣ କରୁଛି?
ଇହି ରାହୁଲ।
ଆଇସ୍କ୍ରିମ୍ ଖାଇ କଣ ହେଇଛି ସେ ମୁହଁ?
ଦେଖନ୍ତୁ, ସେଠି କ୍ରିକେଟ ଖେଳ ଚାଲିଛି।
ଯିବାନି ଆଉ, ଖରା କାଟିବ।
ସମୁଦ୍ର କୂଳରେ କ୍ରିକେଟ ଖେଳ ଚାଲିଛି।
ନା ନା, ମୁଁ ଯିବି।
ଦେଖନ୍ତୁ, ସମୁଦ୍ର କୂଳ ପହଞ୍ଚିଗଲୁ। ତମେ କାହିଁ ମୁହଁ ଲୁଚେଇ ଦେଲ? କ୍ରିକେଟ ଖେଳ ଚାଲିଛି, କ୍ରିକେଟ ଖେଳ ଚାଲିଛି। ଖେଳିବା ନା ଟିକେ?
ଆମେ ଯଦି ଆଣିଥାନ୍ତେ ଫୁଟବଲ ବଢିଆ। ଦେଖନ୍ତୁ, ଆମେ ପୁରା ବିଚ୍ ପାଖରୁ ଆସିଥିଲୁ, କିନ୍ତୁ ପୁରା ପାଖକୁ ଗଲୁନି, କାରଣ ଏଠି ବହୁତ ଜୋରେ ଖରା ହେଉଛି। ରାହୁଲ।
ରାହୁଲ।
ହଉଛୁ, ପୁଣି ଆସୁ ଖାଇ ପିଇ ସାରି। ଏଇ ରାହୁଲ, ପଳେଇ ଆଇ ଆସ। କି ନାଚ, କେତେ ସୁନ୍ଦର ହେଇଛି ଦେଖ ଭିଉ। ଗୋଟେ ଫଟୋ ମୋର ଗୋଟେ ତମ ଫୋନରେ।
ଚିକେନ କଷା ଚାଲିଛି। ମ୍ୟାଡ଼ାମ ଆମର ଚିକେନ କଷୁଛନ୍ତି।
ସାର୍ କଲେ ମନା ହେଲା, ସାର୍ କଲେ ମନା ହେଲା।
ନା, ସାର୍ ଖାଲି କଷି କଷାଇ ଯାଇଥିଲେ ନା।
ଗୋଟେ ଖଲିଟେ ଦିଅ।
ତମେ କ'ଣ କରୁଛ?
ହଁ, ଦିଅ, ମୁଁ ଦେଖିବି, ତାଙ୍କୁ ଦେବି, ସେ ଦେଖିବେ ହେଇଛି କି ନାହିଁ, ତାପରେ ବିଲାତି ପକେଇବି।
ଏବେଠୁ ଦେଖିବେ ନା, ସିଝି ନଥିବ, ଆଉ ଟିକେ ହଉ।
ଢଙ୍କା ହେଇଥିଲା ନା?
ଆଉ ତାହେଲେ ମତେ ବିଲାତି ଟିକେ ପକେଇବାକୁ କେମିତି? ଏଇଟା ସିଝିଯିବ କି ନାହିଁ?
ନା, ଇଏ ଦେଶୀ ଚିକେନ ଯେ, ଇଏ ସିଝିବା ପାଇଁ ଟାଇମ୍ ଟିକେ ଲାଗିବ। ତାପରେ ଢାକୁଡ଼ି ଦେଲେଣି ନା ଢାକୁଡ଼ିବେନି ଆଉ?
ଢାଙ୍କୁଲା ବେଳକୁ ପାଣି ତ ମରିଯାଇଛି ନା।
ତଳେ ଲାଗିଛି ନା କ'ଣ?
ଆଉ ପାଣି ଦେଲେ ଭଲ ଲାଗିବ।
ନା ନା, କେମିତି ଲାଗୁଛି ଜାଗାଟା? ଆଁ, ଆଉ ଟିକେ ଭଲ ହେଇପାରିଥାନ୍ତା ନା?
ଦେଖ ଆମର ରଜନୀଗନ୍ଧା।
ରଜନୀଗନ୍ଧା।
କିଏ ମତେ ଦେଇଥାନ୍ତ?
କିଏ? ଏ? ଦୀପୁ।
ଏଇଟା ମୁଁ ତମ ପାଇଁ ଆଣିଥିଲି ରଜନୀଗନ୍ଧା ଲଗେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଜାଗାଟା କେତେ ସୁନ୍ଦର ଲାଗୁଛି। ସେଟା ମହୁ ବସା ନା କ'ଣ ହେଇଛି? ସେ ଜିନିଷଟା କ'ଣ ରେ ଏତେ ଗୋଟା ହାଇ? ସେଟା କ'ଣ ଜିନିଷଟା?
ସିଝିଛି ଦୀପକ? ତାହେଲେ ଆଉ ଇଏ ପାଣି ଦେଇଦେ।
ଚିକେନ କେମିତି ହେଇଛି? ବଢ଼ିଆ ହେଇଛି।
ଆଁ?
ପୁରା ନଙ୍ଗା।
ମୁଁ ଆଳୁ ଛଡ଼ଉଛି, ବହୁତ କଠିନ କାମ ଏଇଟା। ଏବେ ଦେଇଛି ଦେଖୁନୁ, ଘଣ୍ଟେ ହେଇ ପଳେଇଲା।
ହୁଁ, ସିଝିଛି, ସିଝିଛି।
ହେଇଛି ନା?
ଭାଇଙ୍କି ଦିଅ।
ଫ୍ରେଞ୍ଚ ଫ୍ରାଇସ୍ ଚାଲିଛି, ଦେଶୀ ଫ୍ରେଞ୍ଚ ଫ୍ରାଇସ୍।
ସାର୍ ବନାଉଛନ୍ତି ଦେଶୀ ଫ୍ରେଞ୍ଚ ଫ୍ରାଇସ୍। ତମେ କ'ଣ କରୁଛ ଏଇଠି? ଯୋଗାଡ଼ି କି କ'ଣ ପାପଡ଼ି? ରାହୁଲ, ଭୋକ ଲାଗିଲା ନା? ହଉ, ଖାଇବା ଆଉ। ହଁ, ସେଇ ପରା।
ସେମିତି କାଢିବି।
ଏଇ ଖାଇଲା ବେଳେ ଗୋଟା ଗୋଟେ ହେଇଯିବ। ଚିକେନଟି ଆମର ଏଠି ରେଡ଼ି ହେଇକି ରହିଛି। ନନା ସେଠି ଠିଆ ହେଇଛନ୍ତି ଏକଲା। କ'ଣ ହେଇଛି ନନା?
ହଁ, ଦଉଛି।
ମୋର ଟିକେ ତେଲଟା କମେଇ ଦେଲେଣି, ପୋଡ଼ିଗଲାଣି।
ଆମର ଏଠି ଖାଇବା ପିଇବା ଆରମ୍ଭ ହେଇଯାଇଛି। ଭଲ ଲାଗୁଛି ନା ରାହୁଲ? କେଉଁଟା ବେଶୀ ଭଲ ଲାଗୁଛି? କେଉଁଟା? ଆଳୁଟା? ଆଉ ତାକୁ ଆଉ କିଛି ଭଲ ଲାଗୁନି, ଆଳୁ ଭଲ ଲାଗୁଛି। ମୋର ଏଠି କାକୁଡ଼ି ସାଲାଡ଼, ଚିକେନ୍।
ଚିକେନ୍ ଭିତରେ ଠିକ୍ ଅଛି ନା?
ବିଟ ଲୁଣ ପକେଇଥିଲ?
ଖାଲି ଲୁଣ ପକେଇଥିଲି।
ଗୋଟେ ପ୍ୟାକେଟ୍ ଆଣିଛି ପୁରା।
ଏଇଠି ଖୋଲିକି ଥୋଇଛି, ରୁହ ଆଣୁଛି, ରୁହ ନହେଲେ।
ତମେ ଆରମ୍ଭ କରୁନ କାହିଁକି?
କିଏ ମୁଁ? ଉଫ୍। ଆଉ ଫିଷ୍ଟ କରିବାକୁ ଇଚ୍ଛା ହବନି ଏତେ କଷ୍ଟ ହେଲେ। ମାଜୁଥିଲ ତମେ? ବାସନ ମାଜୁଥିଲ କି?
ଓ କି କଷ୍ଟ!
କିଛି ତ ଆଇଲା ବେଳକୁ କରିନ, ଖାଲି ଯା ଖାଲି ଯା ଆସିଲ, ଖାଇଲ।
ଢାଳି ମୁଣ୍ଡକୁ।
କ'ଣ ସବୁ କହିବ ଆଜି ଯେଉଁ ଫିଷ୍ଟର ଏକ୍ସପିରିଏନ୍ସ? जो तेनू ଧୂପ ଲଗେ। ଆମର ଖାଇବା ପିଇବା ସରିଗଲା, ବାସନ ମଜା ହେଉଛି। ଭାରି କଷ୍ଟ ହେଲାଣି। ତ ଆମର ସରିଗଲା, ଆମେ ଏବେ ବାହାରିଲୁଣି ଯିବା ପାଇଁ। ଫିଷ୍ଟ ତ ସବୁ ଭଲ ଥିଲା, ବାସନ ଫାସନ ମଜା ସରିଗଲା, ଭାରି କଷ୍ଟ। ତ ଆମେ ବାହାରି ଗଲୁ ଯିବା ପାଇଁ। କ'ଣ କହିବ କିଛି ତମେ?
ଆଜିକାର ଆମେ ଫିଷ୍ଟ ବହୁତ ଏନ୍ଜୟ କଲୁ, ଖାଇବା ବହୁତ ଟେଷ୍ଟ ହେଇଥିଲା। ଆଉ କ'ଣ, ଜାଗା ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି କେବେ ଆସିବେ ପରିଖି ବିଚ୍।
କିନ୍ତୁ କାର ନେଇକି ଆସିବେନି।
କାଇଁ, କାର ଅସୁବିଧା କ'ଣ? ନାଇଁ ସାଙ୍ଗମାନେ, କାର ବି ଆସିବେ, କିଛି ଅସୁବିଧା ନାହିଁ।
ସ୍କାର।
ଟିକେ ହେଭି ଡ୍ରାଇଭର ହେଇଥିବା ଦରକାର ଆଉ, ଯେମିତି ମୋ ଭଳିଆ।
ତୁ କିଛି କହିବୁ କି? ହଉ, ଆମେ ଚାଲିଲୁ, ଟାଟା, ବାଏ ବାଏ। ତ ଆମେ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛୁ। ନମସ୍କାର।